ଜଗନ୍ନାଥ ଭାଇମାନେ, ପୁଣି ଆଉ ଗୋଟେ ନୂଆ ବ୍ଲଗ ସବୁ ଆପଣମାନଙ୍କୁ ସ୍ୱାଗତ, ମାନେ ମୋତେ ବି ସ୍ୱାଗତ, ଆପଣମାନଙ୍କୁ ସ୍ୱାଗତ। ତ ଫାଇନାଲ ଆମେ ଯାଉଛୁ ନିମାପଡ଼ା ଗୋଟେ ଶୁଭ କାମରେ, କାରଣ ଟିକେ କାମଟା ସାଙ୍ଗେ ସାଙ୍ଗେ କୁହାଯିବ ନାହିଁ। ଯଦି ଶୁଭ କାମରେ ଭାବୁଥିବେ ସେ ଗୋଟେ ଶୁଭ କାମରେ, ମାନେ ଘରୁ ଗୋଟେ ନୂଆ ମେମ୍ବର ଆସିବ, ଭଲ ମେମ୍ବରଟେ, ତାକୁ ଆମେ ହାତ ଧରି ଖେଳିବୁ, ସେଇଭଳିଆ ମେମ୍ବର ଗୋଟେ ଆସିବ।
ମେମ୍ବର ମାନେ ପିଲାପିଲି।
ନା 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 ନା, ସେଇଭଳିଆ ମେମ୍ବର ଗୋଟେ ଆସିବ। ଆମେ ଯାଉଛୁ, ଯାହା ହଉ ଦେଖାଯାଉ କ'ଣ ହଉଛି। ଆଉ ଧରି କିନ୍ତୁ ଆସିବ, ଯେତେ ଲେଟ୍ କିନ୍ତୁ ଧରିକି ଆସିବ। ତ ଫାଇନାଲ ଆମେ ଆସି ପହଞ୍ଚି ଯାଇଛୁ ନଖରା ଓଭର ବ୍ରିଜ ଉପରେ, କାରଣ ଆମେ ତଳେ ଯିବୁନୁ, କାରଣ ସେ ବାଟଟା ଟିକେ ଆମ ପାଇଁ ସୁରକ୍ଷିତ ନୁହଁ ତ, ସେଥିପାଇଁ ଏଇ ବାଟଟା ସୁରକ୍ଷିତ ଭାବିକି ଆମେ ପହଞ୍ଚୁ। ଆଉ ବ୍ଲଗ ସେ ପିଣ୍ଟୁ ଭାଇଙ୍କୁ ଆମର ସ୍ୱାଗତ, କାରଣ ସେ ବହୁତ ଜଗନ୍ନାଥ ପ୍ରେମୀ ଆମର।
ଜୟ ଜଗନ୍ନାଥ।
19ର 12 କହୁଛି, 19ର 12 ନାଇଁ ପ୍ଲସ୍ କାଇଁ ନାଇଁ କି
ତ ସେ ଆମ ସାଙ୍ଗରେ ଆଜି ଜଡ଼ିତ, ଆମ ସାଙ୍ଗରେ ଯାଉଛନ୍ତି ସେ ନୂଆ ବନ୍ଧୁକୁ ଆଣିବା ପାଇଁ। ଆଉ ସ୍ୱାଇଁ ବାବୁ ପଛରେ ବୋଧେ ଶୋଇ ପଡ଼ିଲାଣି, ଶୋଇନାହାନ୍ତି ତ?
ଶୋଇବି, ନିଦ ଲାଗିଲାଣି।
ବୋଲେ ଶୋଇ ପଡ଼ନ୍ତୁ ଆପଣ, ଆମେ ସେଠି ଉଠିଲା ପରେ ଆପଣଙ୍କୁ ଛେନା ଝିଲି ଆପଣଙ୍କୁ ଦେବୁ ଖାଇବା ପାଇଁ।
ଆମେ ଠିକ ଜାଗାରେ ପହଞ୍ଚି ଫୋନ କରିବୁ, ଉଠେଇଦେବୁ। ଆଉ
ଆପଣ ଯଦି ଉଠିବେ ନା, ଆମ ମୁହଁରେ ନାକରେ ପୁରା ବଜେଇ ଦେଉନାହିଁ ଛେନା ଝିଲି, ଆପଣ ପୁରା ଆରାମରେ ଉଠିପାରିବେ।
ମୁଁ S11ଟା ଥୋଇଛନ୍ତି, ସେଇଟା
କେତେ ଟଙ୍କା କଲା 2013 ଗାଡ଼ି?
ମାନେ ଆସି ପହଞ୍ଚିଯାନ୍ତୁ ଫାଇନାଲ ପିପିଲି ଟୋଲଗେଟ୍ ପାଖାପାଖି, ମେ ବି କୃପା ଜଳ ଦେଖାଗଲାଣି, ଆଉ ଜଷ୍ଟ କିଛି ମାତ୍ରା ଦୂରରେ ରହିଲା ଆମର ପିପିଲି ଟୋଲଗେଟ୍। ପିଣ୍ଟୁ ଭାଇ ଭାବୁଛନ୍ତି କେତେ ବାଟ ପିପିଲି ଟୋଲଗେଟ୍ ହିସାବ କରିତେ ପାଟିରେ, କେତେ ବାଟ ରହିଲା ଆଉ?
ପିପିଲି ଆଉ ଜମା 1 କିଲୋମିଟର,
ଆଉ 1 କିଲୋମିଟର ରହିଲା। ସମ୍ମାନ 1 କିଲୋମିଟର, ମାନେ ଏପଟ ସେପଟ ହବ ନାହିଁ, ପୁରା ସମାନ।
ସମାନ 1 କିଲୋମିଟର ହବ ନାହିଁ। ଆଉ ସ୍ଲୋ ଦଉଛି।
ବର୍ଷା ବି ବର୍ତ୍ତମାନ ବହୁତ ଷ୍ଟାର୍ଟ ହେଇଗଲା, ସେ ବି ଆଶୀର୍ବାଦ ଦଉଛି ଯାହା ତମେ ଗୋଟେ ଯୋଉ ଶୁଭ କାମରେ ବାହାରିଛ, ସେ ଶୁଭ କାମଟା ଶୁଭରେ ହିଁ ରହୁ। ସେଥିପାଇଁ ସୂର୍ଯ୍ୟ ଦେବତା ଆମ ଉପରେ କୃପା ହେଇକି, ଯେହେତୁ କୃପା ଜଳ କଲେଜ ଆମ ପାଖରେ ଗଲା ଜଷ୍ଟ ରିସେଣ୍ଟ, କୃପା ହେଇକି ଆମକୁ ଆଶୀର୍ବାଦ ଦେଲେ, ବହୁତ ବହୁତ ଧନ୍ୟବାଦ ଇନ୍ଦ୍ର ଦେବତା। ଫାଇନାଲ ଆମେ ଆସି ପହଞ୍ଚି ଯାଇଛୁ ଟୋଲ ଗେଟ୍, ମାନେ ପିପିଲି ଟୋଲ ଗେଟ୍। ଭାଇ ସେଠି ଯିବା କି ଫଟୋ ଉଠେଇବାକୁ?
କୋଉଠି ଯିବା?
ସେ ଯୋଉ ହେଇଛି ହଁ I Pipili,
ପିପିଲି, I love Pipili. Okay, ଚାଲ। କିଏ ମନା କଲା?
ମୋର ତ ଇଚ୍ଛା ନାହିଁ।
ତମର କିଛି ଇଚ୍ଛା ନାହିଁ, କିଛି ଇଚ୍ଛା ନାହିଁ, ଖାଲି କହୁଛି ଫଟୋ ଉଠେଇବାକୁ।
ଚାଲ ପଳେଇବା, ବ୍ଲଗ୍ସ କରିବା, ଓନ୍ଲି ବ୍ଲଗ୍ସ, ଆଉ କିଛି ଦରକାର ନାହିଁ।
ହଁ, ଖାଲି ବ୍ଲକ୍ କରିବ।
ଇଚ୍ଛା କାହିଁ ହଉନି କହିଲ? ମୁଡ୍ଟା ରହିଲେ ବା କାମ ଆଡ଼େ, କିନ୍ତୁ କାମଟା ଆମେ ଜଲ୍ଦି ସାରିଦେବା।
କାମ ତ ହବ ଆଉ,
ନା ତ ହବ ଦେଖୁନା ଇଏ ତା ଘର ରୋଡ ମଝିରେ ଛିଡ଼ା ହେଇଛି
ସେ ତା ଏରିଆ ଆଉ ଅନଉଛି କିଏ ଆଇଲା ବୋଲି।
ପିଣ୍ଟୁ ଭାଇ। ତ ଫାଇନାଲ ମୁଁ ଡ୍ରାଇଭ୍ କରୁଥିଲି, ଆପଣମାନେ ଦେଖୁଥିଲେ। ଭାଇ କହିଲେ ମୋଠୁ ଅଛି ଏକ୍ସପିରିଏନ୍ସ, ସେଥିପାଇଁ ଭାଇ କହିଲେ ମୁଁ ଚଲେଇବି, ତୁ ବହ, ତୁ ପାରୁନୁ, ତୁ ଛୋଟ ପିଲାଟା,
ବୟସ ଯେତେବେଳେ ସାନ ଆଉ ଏକ୍ସପିରିଏନ୍ସ ଅଧିକ, ଏକ୍ସପିରିଏନ୍ସ ଅଧିକ ନା ଆଉ।
ମାନେ ମୋ ସାତ ସାନ, ଏକ୍ସପିରିଏନ୍ସ ଅଧିକ। ସେଥିପାଇଁ ଭାଇ କହିଲେ ମୁଁ ଡ୍ରାଇଭିଂ କରିବି, ମୁଁ ନାଇଁ ତମେ ଚଲା, ବର୍ଷା ଦିନ ମୁଁ କାହିଁ ଚଲେଇବି, ଛୋଟ ପିଲା ଭଲ ଚଲା ଛଉନାଟା, ମୁଁ ଚଲେଇବିନି, ତମେ ଚଲାଅ। ଭାଇ ଚଲେଇଲା, ଘଟଣା ମାରିଥିଲୁ, ମାନେ ଆଉ ମାନେ ଢିଲା ଦବୁ ନାହିଁ, ପୁରା ଚାଲିବୁ।
100 100ରେ ଖେଳ ହବ।
ତ ସ୍ୱାମୀ ବାବୁ ଭାରି ଖୁସି, କାରଣ ଜିନିଷଟା ତାଙ୍କର, ଆମେ କିଛି ନୁହଁ, ଆମେ ଖାଲି ମାନେ ଗରାଖ ହିସାବରେ ଆଇଛୁ, କିନ୍ତୁ ସିଏ ମେନ୍ ମାଲିକ ନା, ଆଉ ଆମେ ଗରାଖ।
କୋଉ ମାଲିକ?
ସେ ଯୋଉ ଜିନିଷଟା ଆସିବ ନା,
କାହାର ମାଲିକ ମୁଁ କହ?
ପ୍ରପର୍ଟି ମାଲିକ, ପ୍ରପର୍ଟି ମାଲିକ ତ।
ପ୍ରପର୍ଟି ଯୋଉ ଜିନିଷଟା, ନା ନା ପ୍ରପର୍ଟି ମାନେ କେତେ
ମୁଁ କହିଲି ଆଉ କାଳେ ଝିଅ ପୁଅ ଦେଖିବାକୁ ଯାଉଛ।
ଏଇଠି ଯାଅ ବାଁ ପଟିଆ, ଏଇଠି ବାଁ ପଟିଆ।
ନା ନା ଏଇ ପୁରା इधर से बाएं से कटेगा
हाँ भाई साहब, इंडिकेटर इधर से बाएं से कटेगा।
या ମେନ୍ ପ୍ରପର୍ଟି ମାଲିକ ହଉଛନ୍ତି ସ୍ୱାଇଁ ବାବୁ, ଆମେ କିଛି ନୁହଁ, ଆମେ କେବଳ ଗରାଖ।
କୋଉ ପ୍ରପର୍ଟି? କୋଉ ପ୍ରପର୍ଟି?
ସେ ଗୋଟେ ପ୍ରପର୍ଟି ଗୋଟେ ଆସିବ ନା ନା, ଇଏ ଯୋଉ ପ୍ରପର୍ଟିଟା ଆସିବ ଏଇଟା ମାନେ ବହୁତ ମାନେ ଭଲ ପ୍ରପର୍ଟିଟା, ଆପଣମାନେ ଜାଣିକି ଖୁସି ହେବେ।
ପ୍ରପର୍ଟି ତ ବହୁତ ପ୍ରକାର ଅଛି। ମୁଁ କହିଲି କାଳେ ଆଉ ଝିଅ ପୁଅ ଦେଖିଲେ କି ତପନ ବାବୁ
ନା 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 ଲୋ ବାପା ମା ଲୋ। ତ ଯେତେ ଜଲ୍ଦି ସମୟ ପାଖେଇ ଆସୁଛି ସେତେ ଜଲ୍ଦି ଜାଗା ହିଁ ପାଖେଇ ଆସୁଛି, ମାନେ ଆଉ ମାତ୍ର 12 କିଲୋମିଟର। ଆପଣମାନେ ଅପେକ୍ଷା କରିଛନ୍ତି, ସ୍ୱାଇଁ ବାବୁ ବି ଅପେକ୍ଷା କରିଛନ୍ତି, ତାଙ୍କ ଛାଇ ଧକ ଧକ, ଆପଣଙ୍କ ଛାଇ ଧକ ଧକ, ନା ଆମ ଦି ଜଣ କିଛି ହଉନାହିଁ, ଆମେ ଗରାଖ।
ଜିନିଷ କଣ ଆସିବ, ମେମ୍ବର କଣ ଆସିବ?
ଟିକି
ମେମ୍ବର କିଏ? ନ୍ୟୁ ମେମ୍ବର ବହୁତ ଜଲ୍ଦି ଆପଣମାନଙ୍କୁ ଆମେ ଦବୁ ନ୍ୟୁ ମେମ୍ବର ପାଖ
ସରପ୍ରାଇଜ ଗୋଟେ ନୂଆ ଦବୁ, ଆଉ ନୂଆ ସରପ୍ରାଇଜ ଦବୁ ଆପଣଙ୍କୁ, ମେମ୍ବର ମାନେ କିଏ ଆଉ
କିଏ ଆଉ ବାସ୍। ପିଣ୍ଟୁ ଭାଇ ମାନେ ପିଣ୍ଟୁ ଭାଇ ତ ବଢିଆ କରୁଛନ୍ତି। ମୋ ପିଣ୍ଟୁ ଏଥର ପିଣ୍ଟୁ ଭାଇକି ଯୋଗା ମାନେ ମୋ ସାଙ୍ଗେ ରଖିଦେବି, ଆହୁରି ବଢିଆ ବ୍ଲଗ୍ସଟା।
ପିଣ୍ଟୁ ଆଗେ କରନ୍ତି
ରଖିଲେ ମୁଁ ଯାହା ଦରମା ଅଧା ମିଳିବ, ଆଉ
ଠିକ ଠିକ, ଯାହା ପଇସା ମିଳିବ, ମତେ ତ ମିଳିନି, ଯେତେବେଳେ ମିଳିବ ଆଉ।
ବ୍ଲକର ଯାହା ମିଳିବ ପଇସା, ଟିକିର ଅଧା ଯେତେବେଳେ ମିଳିବ। ଆଉ ଆମ ପେନସନ ପାଇଁ ଟେନସନ ନାହିଁ।
ପେନସନ ପାଇଁ ଟେନସନ ନାହିଁ, ମୋ ପେନସନ ପହଞ୍ଚିଯିବ।
ଆଚ୍ଛା, ଆଜି ନାହିଁ କାଲି ପରଦିନ ମିଳିବ।
ଖେଲାର ବଜାର ଏଇଟା,
ଆଉ
କି ବଜାର
ଖେଲରା ବଜାର।
ଖେଲାର ବଜାର। ତୁ ଯିବା ଝିଲି ଆଣିବା ପାଇଁ?
ହଁ, ଝିଲି ନେଇକି ଘରକୁ ସମସ୍ତ ନବ ନା।
ଝିଲି ଦାଦା ନବ ତୁ ଘରକୁ?
ହଁ,
ଝିଲିକି ନେଇକି ଯିବୁ?
ଆରେ ମାନେ ଛେନା ଝିଲି।
ନହେଲେ ସାନ ବୋଉ ଏ କଥା ଶୁଣିଲେ ଘରେ ଆଉ ପୁରେଇ ଦବ। ଝିଲି କିଏ? Who is this ଝିଲି?
ଏଇଠୁ ଉଠେଇ ନବ ତାଙ୍କ ଘର ପାଖାପାଖି ଜାଣିଲ,
Who is this ଝିଲି?
ନା ନାଇଁ, ଛେନା ଆକ୍ଚୁଆଲି ଛେନା ଝିଲି ଆଜ୍ଞା।
ଜାଣିଲ ପିଣ୍ଟୁ ଭାଇ। କିଛି ଯଦି ଟିକେ ଭୁଲ ଭାଲ କରିବ, ଏଇଠୁ ଟେକି ନେଇଯିବ ତାଙ୍କ ଘରକୁ, ଫୋନ ଆଉ ଗାଁକୁ ଫେରି ପାରିବ ନାହିଁ।
ବର୍ତ୍ତମାନ ଗୋଟେ ଫୋପଡ଼ା ପକେଇନ୍ତି କେନାଲକୁ, ମାନେ ନଈ ନୁହଁ ତ କେନାଲ। ଦେଖାଯାଉ ଭାଇଙ୍କ ଜାଲରେ କେତେ କଣ ପଡୁଛନ୍ତି ମାଛ।
ଆଜି ପଡିଛି 250।
ସକାଳୁ ଭାଇ ପଇଲେଇଁ
ସକାଳୁ 5 କିଲୋ ପଡିଛି ପୁରା ଦାଣ୍ଡ।
କଣ ହଜାରେ ଫୋପଡ଼ା ପଡୁଛି ଗୋଟେ ଜାଗାରେ, କୁଆଡ଼େ ପଡ଼ିବେ? ପାଣି ତ ଚାଲୁନି ନା, ଇଏ କିଛି ନାହିଁ, କଣ ପାଣି ଚାଲୁନି ମ। ଇଏ ଗୋଟେ ହାଲକାରେ କଣ ପାଣି ଜୋରରେ ଚାଲିଲେ ହବ ନା। ଭାଇ ଗୋଟେ କଣ ପଡ଼ିଛି, ଧଳା ଧଳା ଲାଗୁଛି ଭାଇ ତଲେ। ହଁ ଆଇଛି ତ ଆଉ ଏ କେଡ଼େ ବଡ଼ଟା ଆଉ।
ରୋହି ଛୁଆଟା ସାଙ୍ଗରେ ଠିଆ ହେଇଗଲା।
ତାକୁ ଚାଲ ଭାଇ, ତାକୁ ଚାଲ ଦେଖିବା ତାର କେମିତିଆ ପଡ଼ିବ। ଆମେ ଦେଖିବା ନା ଆଉ। ଗୋଟେ ଜୋତା ପିନ୍ଧି ଭାଇ ଫଟୋ ମାନେ ଇଏ କରୁଛି।
ଏ ଟୋକା
ଜୋତା ପିନ୍ଧିକି
ଭାଇଙ୍କର କଣ ପଡୁଛି ଦେଖ।
ରୋହି ଛୁଆ ଆଉ ଗଲା, ତମ ରୋହି ଛୁଆ ପଡ଼ିବନି ଆଉ।
ନା ପଢୁନାହାନ୍ତି ଚାଲ ରୋହି ପଡିନି।
ଏଇଠି ଯୋଉ ପକଉଛ ଆଉ ଏପଟେ ଗଲେ ପକେଇଲେ ହବନି। ଓହୋ ହୋ ହୋ, ଅରମା ଅରମା ମୁଁ ବା ତାଙ୍କର ପିଲା
ତାଙ୍କ ଯୋଉ ଅଲୱେଜ ଟିକି ମାଛ ମିଶି ଯାଉଛି।
ଆଉ। ଆରେ ଇଏ କି କଥା, ଜଣେ ଭାଉଜ ଆମର ଶାଗ ଛିଡ଼ନ୍ତି, ପିଣ୍ଟୁଆ ପଚାରନ୍ତି ଆଉ କଣ ବ୍ଲଗ୍ସ କରୁଛ?
ହଉ ହଉ,
ସେ ଶାଗ ଛିଡ, ସେଇଟା ହଉଛି ସଜନା ଶାଗ, ଆଉ କିଛି ନାହିଁ।
କଣ ଭାଇ କହିବ କହିଲ, ମାଇକିନା କାହା ସାଙ୍ଗରେ ଗପୁଛି ତାକୁ।
ତ ସେଠି ଆମେ ଯୋଉ ମାଛଟା ଦେଖିଲୁ, ଆକ୍ଚୁଆଲି ମାଛ କିଛି ଗୋଟା ବି ନାହିଁ। ସେ ଫାଲତୁରେ ଖାଲି ଫୋପଡ଼ା ପକଉନ୍ତି, କିଛି ମାଛ ସେଠି ନାହିଁ। ଆରେ ଗୋଟେ ଜାଗାରେ 50 ଥର ପକେଇଲେ ମାଛ କୋଉଠୁ ଆସିବ?
ସେଥିପାଇଁ କହିଛ ବିଶ୍ୱାସ ମୂଳେ ହିଁ ହରି। ଯେପର୍ଯ୍ୟନ୍ତ ବିଶ୍ୱାସ ଅଛି ସେ ପର୍ଯ୍ୟନ୍ତ ଜିନିଷ ସକ୍ସେସ୍। ଆମେ ଗୋଟେ ଜାଗାକୁ ଆସିଛୁ କି କାମ ପାଇଁ, ସେ ବିଶ୍ୱାସରେ ଆସିଛୁ ନା ଗୋଟେ ଫୋନରେ ଆସିଛୁ? ଆମେ ସେ ଲୋକକୁ ଚିହ୍ନିନୁ ଜାଣିନୁ, ତେଣୁକରି ସେଥିପାଇଁ କଥାରେ ଅଛି ବିଶ୍ୱାସ ମୂଳେ ହିଁ ହରି।
ହଁ ଜାଣିନୁ, ମୁଁ ଜାଣିଛି।
ତେଣୁକରି ବିଶ୍ୱାସ ହିଁ ସବୁ କାମ ଚାଲିଛି। ତେଣୁ ଯେପର୍ଯ୍ୟନ୍ତ ବିଶ୍ୱାସ ଅଛି।
ମତେ ଲାଗୁଛି ଯୋଉ କେନ୍ଦ୍ରାପଡା ସାରଥି ଜେଲ ବନାନ୍ତି, ଇଏ ତାକୁ ଡୁପ୍ଲିକେଟ,
ଜୟ ଜଗନ୍ନାଥ। ଆମେ ଜୟ ଜଗନ୍ନାଥ ପାର୍ଟି। ପ୍ରଭୁ ଜଗନ୍ନାଥ ଆମ ସାହା ଭରସା।
ସାରଥିଙ୍କର ଡୁପ୍ଲିକେଟ, ଆଉ କିଛି ନୁହଁ। ମତେ ଲାଗୁଛି ସେଇଭଳିଆ।
ଦରକାର ପଡ଼ିଲେ ମୁଁ ବି ଯାଇ ସେ ସାରଥି ପ୍ରବଚନ ଦେଇପାରିବି ଯେ, କିନ୍ତୁ ଅଭ୍ୟାସ କରିବାକୁ ପଡିବ। ଆଉ
ହଁ, ଟିକେ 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 ଛାଡ଼ିଦବ। ଫାଇନାଲ ଆମେ ଆସି ପହଞ୍ଚିଯାଉଛୁ ଜାଗା ମୁଣ୍ଡରେ, ମାନେ ସରି କଣ ସେଟା ନିମାପଡ଼ା ବଜାର ଫାଇନାଲ।
ନିମାପଡ଼ା ବଜାର।
ତ ଭାଇ ଯୋଉ ଲୋକେସନ ଦେଇଛନ୍ତି, ଆମେ ବର୍ତ୍ତମାନ ସେ ଲୋକେସନ ଯାଉଛୁ।
ଗଲେ ସେମିଫାଇନାଲରେ ପହଞ୍ଚିବୁ।
ସେଇ ନା ଓନ୍ଲି ଫାଇନାଲ, ସେମି ଫାଇନାଲ ଆମେ ଯାଇନୁ, ମାନେ ସେମି ଫାଇନାଲ ସାରିକି ବର୍ତ୍ତମାନ ଆମେ ଫାଇନାଲରେ ପହଞ୍ଚିଗଲେ ନା ପିଣ୍ଟୁ ଭାଇ?
Yes.
Yes. Sangeeta ଶାଢ଼ୀ
Sangeeta ଶାଢ଼ୀ ହାଉସ୍।
ସେଇଟା ଖୋଜିବାକୁ ପଡ଼ିବ, ଆଉ କିଛି ନାହିଁ।
ସଙ୍ଗୀତା ଆମ ସାନ ବୋଉ ନା, ସେ ମୋ ମନ ରହିଗଲା।
ମୋ ନା ତାଙ୍କ ନାଁରେ ସେଥିପାଇଁ ମନେ ରହିଗଲା, ନହେଲେ ଟୋଟାଲ ସିଏ ବାରମ୍ବାର କହିଥିଲେ ମନେ ପଡ଼ିନଥାନ୍ତା।
ହଁ,
ବଢ଼ିଆ ଦୋସା ବନଉଛି, ମାନେ ଅଗଲା ପ୍ରକାର ଦୋସା। ଜଗନ୍ନାଥ ହେଲାନି ବଜାରଟା ଆଉ ଟିକେ ଆଗରୁ ପୁରୁଣା ବସଷ୍ଟାଣ୍ଡଟା କିଧର ନା ସିଧେ ସିଧେ।
ଏମିତି କଣ ଟିକି ଭାଇ କୁନ୍ଥେଇଲେଣି ଆଜି?
ଯୋଉ ଖାଲ ଖାଲା ଖାଲ ପଇଲା ତ ସେଥିପାଇଁ
ଝାଡ଼ାଫାଡ଼ା ହବ କି ନା କଣ? ଡେଲିଭରି ଯେମିତି ହୁଅନ୍ତିନି ସେ
ନା ମୋ ପେଟଟା ଅବଶ୍ୟ ବାହାରିଛି, କିନ୍ତୁ ମୁଁ ସେମିତି ନା ମୋର।
କାହା ପେଟ ବାହାରୁଛି?
ଦେଖ ଦେଖ ଭାଇ, ପଳେଇବ କୁଆଡ଼େ?
ଏଇ ଜଗନ୍ନାଥ ମାର୍ବଲ ଆମେ ଦେଖୁଛୁ।
କାଇଁ ମୁଁ ଦେଖିଥିଲି
ସଙ୍ଗୀତା ଦେଖ, ସଙ୍ଗୀତା
ଦନ୍ତ ଚିକିତ୍ସାଳୟ, ବାବା କ୍ଲଥ ଷ୍ଟୋର।
ବାସୁଦେବ କ୍ଲଷ୍ଟର।
ଜଗନ୍ନାଥ ସୁଇଟ୍ସରେ ଛେନା ଝିଲି ପାଇଲେ।
ଏଇଠି ଛେନା ଅଛି ଶ୍ରୀ ଜଗନ୍ନାଥ। ଏଇ ତ ଛେନା ଝିଲି ଆଉ ଇଏ କାମ ନୁହଁ।
ନା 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 ନା, ଆମେ ଆଠ ସାରୁ ଆଣିବା।
ଆଠ ଥର ମରିଗଲାଣି ରେ ପୁଅ, ତା ପୁଅ
ସିଏ ତା ପୁଅ ମାନେ କରୁଛନ୍ତି, ତାଙ୍କଠୁ ଆଣିବା, ଶହେ ଶହେ ପିସ୍ ନେଇ ଆସିବେ ଆଉ।
ସବୁ ସେଇଆ ଗୋଟାଏ ପ୍ରକାର ଇଏ।
ଶହେ ଶହେ ପିସ୍ ମାନେ ଆଜି ଭାବୁଛି ଟିକି ଭାଇ ଡୋନେଟର ହେବେ ଆଉ।
ହଁ ହଁ, ଏ କିଏ ମନା କରିছে
ଡୋନର ଆଜି ଟିକି ଭାଇ। ଆଉ
ଏତେ 100 ପିସ୍ ଦେଇ କଣ କରିବୁ?
ଆରେ ଗାଁରେ ବାଣ୍ଟିବେ ଖୁସିରେ, ଯେ ନୂଆ ବାହା ହେଇଛନ୍ତି, ମୋ
ନା?
ତା ପୁଅ ତା ପୋଲ ଟୋପି ଗଲା ପରେ।
ମିସେସ୍ ବହୁତ ଭଲ, ସେ ଖୁସିରେ ଆଜି ମୁଁ ବାଣ୍ଟିଛି।
ହଁ ମିଲୁ ବୋପା। ପହଞ୍ଚୁ ଜାଗା ଉପରେ, ଭାଇ ସେଠି ଅଛନ୍ତି ଉପରେ, ଆମେ ଯାଉଛୁ। ଏ ଜିନିଷଟା କଣ ଆମେ ଆପଣଙ୍କୁ ଦେଖେଇବୁ ନା, ଯେହେତୁ ଆମେ ଆଇଛୁ ଏତେ ଦୂର, ମାନେ କଟକରୁ ନିମାପଡ଼ା ଆଇଛୁ, ମାନେ କଣ ତାଠୁ ବଡ କଥା କିଛି ନାହିଁ।
ଦେଖାଯାଉ କଣ ହଉଛି।
ଆମେ ସେ ଜାଗାରେ ପହଞ୍ଚି ଯାଇଛୁ, ମାନେ ଭାଇ ବି ସେଠି ବସିଛନ୍ତି। ଭାଇ ପୁରା ବସି ଚୁଟି ଫୁଟି ସାଇଜ୍ କରୁଛନ୍ତି ପୁରା ଅଗଲା ପାଖରେ। ଫାଇନାଲ ଜିନିଷ ଦେଖିବାର ସମୟ ଆସିଗଲା, ଯେହେତୁ ଆମେ ପହଞ୍ଚିଗଲୁ, ଲେଟ୍ କରିବାର ନାହିଁ।
ବ୍ଲଗ୍ ପାଇଁ ବ୍ଲଗ୍ ପାଇଁ ତ ମୋବାଇଲଟା ଆସିଥିଲା ଆଉ ନା କ'ଣ?
ଏ ଜିନିଷ ଥିଲା ଏଇଟା ସାମସଙ୍ଗ ଅଲ୍ଟ୍ରା 24
ଆପଣ ମାସକୁ କେତେ ଟଙ୍କା ଇଏମଆଇ କରିବେ?
ଦେଖିବା ଥିଲା। ଏଇ ଜିନିଷଟା ପାଇଁ ଆମେ ଯେହେତୁ ମାନେ କଟକରୁ ନିମାପଡ଼ା ଆସିଥିଲୁ, ବହୁତ ମାନେ ଆସେ
ଇନ୍ସୁରାନ୍ସ ଫିନ୍ସୁରାନ୍ସ କିଛି କରିବ କି? ସମସ୍ୟା ନାହିଁ ତ?
256 ତ
ଗୋଟେ ଆସିବ, ହଁ, ଗୋଟେ ଆସିବ
ଇନ୍ସୁରାନ୍ସ କେତେ ଆସିବ ମାସକୁ, ବର୍ଷକୁ?
ଗୋଟେ ଆସିବ 7,000 ଟଙ୍କା ବର୍ଷକୁ, ଆଉ ଗୋଟେ ଆସିବ 15,990, 16,000 ଟଙ୍କା। ଆଉ ଡିସପ୍ଲେଟା 30,000 ଟଙ୍କା। ହଁ, ହେଲା ନା?
ହଁ, 30,000 ଟଙ୍କା କଥା ନାହିଁ।
ସବୁ ଶେଷ ସେଇ ଅନୁସାରେ। ପୁଣି ଏ ଯେଉଁ 7,000 ଟଙ୍କା ଆଟ୍ ଏ ଟାଇମ୍ ଦେବନି, ଏପର୍ଯ୍ୟନ୍ତ ହେଇନି ତାଙ୍କର।
ତ ଫାଇନାଲ ଆମେ ଜିନିଷ ପାଇଜାଣିଛୁ।
ମୋତେ କ'ଣ କହୁଛ କୁହ?
ଦାଦା ବର୍ତ୍ତମାନ ଭାରି ବହୁତ ଏ ବହୁତ
ଇନ୍ସୁରାନ୍ସ କରିବ ନା ଇନ୍ସୁରାନ୍ସ କାଟିଦେବି?
ଇନ୍ସୁରାନ୍ସ କରିଦେ, କରିଦେ।
ଖୁସି। ନା ନା, ଦରକାର ନାହିଁ, କେତେବେଳେ କେତେ କଣ
2 3 300 ଟଙ୍କା ଜଣା
ନାଇଁ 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 ନାଇଁ,
ଭାଙ୍ଗିବ।
ପଡ଼ିବନି।
ତୋର ପିଲା ଛୁଆ ନାହିଁ, ତା ଯୋଉଟା ଯାହା ହଉଛି ଫୋପାଡ଼ି ଦବ ମୋବାଇଲକୁ।
30,000 ଟଙ୍କା ପ୍ଲସ୍ ଆସିବ ଡିସପ୍ଲେ ଭାଙ୍ଗିଲେ।
ଡିସପ୍ଲେ ମିଳିବ ତ?
ଏଇଟା ଖାଲି ଡିସପ୍ଲେ ପାଇଁ ନୁହଁ, ଲିକ୍ୱିଡ଼ ଡ୍ୟାମେଜ୍, ହାତରୁ ପଡ଼ି ଭାଙ୍ଗୁ, ଗାଡ଼ିରୁ ପଡ଼ି ଭାଙ୍ଗୁ।
ଏଠି ବସୁଛନ୍ତି ଯେମିତି ମହାରାଜା କି ଢେଙ୍କାନାଳ ମହାରାଜା ତମେ
ଏମିତି ବସିଲେ ମହାରାଜା ବସନ୍ତି।
ସାଙ୍ଗେ ସାଙ୍ଗେ ମହାରାଜା ଷ୍ଟାଇଲ କରିଦେଉଛନ୍ତି। ଦାଦା ମୋବାଇଲଟା ପାଇକି ବହୁତ ଖୁସି, ତାଙ୍କ ମନ ଯାହା ଜଣା ପଡୁଛି। ଭିତରୁ ଯେତିକି ଖୁସି, ମନରୁ ଆହୁରି ଖୁସି।
କଣ କଲୁ ସେ?
30, ଆଉ ରହିଲା 55।
ହଁ,
ଇଏ କରିବ ଆଉ
ହୁଁ ହୁଁ।
ଯାହା କଟକରୁ ଏତେ ଦୂର ଆସିଲୁ, ଫୋନଟା ପାଇଲୁ, ବହୁତ ଖୁସି ଲାଗିଲା।
80 ତ ରାଉଣ୍ଡ କରିଦେଇଥାନ୍ତେ, 80 ଗୋଟେ ଭାଇ ନେଲା ଆମ ପାଇଁ।
ଭାଇ ଏତେ ମୋ
ଆଜ୍ଞା, ଆମର ସେ ମୋବାଇଲର ଯୋଉ ଜିନିଷ କାଗଜପତ୍ର ହେନ୍ ତେନ୍ ସେଥିରେ ଏଣ୍ଟ୍ରି କରିବାରେ ବ୍ୟସ୍ତ
8616
5388
ପିଣ୍ଟୁ ଭାଇ। ଚୁପ୍।
5388
ଆରେ ପିଣ୍ଟୁ ଭାଇ, ସେଟା କ'ଣ?
5176 176।
ପୁରା 5
ଗୋଟାଏ ଲେଟ୍ ଗୋଟେ ଲେଟ୍। ଭଲ ହୁଅନ୍ତା, ବୋତଲଟା ନେଇ ଚାଲିଲେ ଭଲ ହୁଅନ୍ତା।
ହୁଁ,
ଗିଲାସ
ଗ୍ଲାସଟା ବା ଏଇଟା ବା ଇଏଟା
ହ୍ୱାଇଟ୍ ହେଇଯାଉଛି ନା, ହ୍ୱାଇଟ୍ ହେଇଯାଉଛି ପୁରା।
ସ୍ପ୍ରାଇଟ୍ଟା।
ଗିଲାସଟା
ଫାଇନାଲ ଅନ୍ତ ଘଟିଲା, ମୋବାଇଲ ବର୍ତ୍ତମାନ ଓପନ୍ ହେଲା।
ହଁ,
ହଁ, ବର୍ତ୍ତମାନ ଖୋଲନ୍ତୁ।
ସେ ଘରେ ଅଛି ଆଉ ମୁଁ ଆଇଛି ନିମାପଡ଼ାରେ ଅଛି ବା।
କେସ୍ଟା ଆଣୁନ।
ଆସିବ, ଆଗ ଆସୁ, ଧୀରେ ଧୀରେ ଆସୁ।
ହଁ ହଁ
ଓପନ୍ ହଉନି, ଭୁଲ ଭାଲ ହେଇଯାଉଛି।
ଆଜ୍ଞା ନମସ୍କାର। ବଡ଼ ବଡ଼ିଆ ଲୋକ, ବଡ଼ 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 ବଡ଼ିଆ ଲୋକ, ବଡ଼ ବଡ଼ିଆ କଥା ବୁଝିଲ। ଗୋଟେ ଅଯୋଧ୍ୟା ଘର, ଗୋଟେ ପୂଜା ଫୂଜା କଲ, କଣ ଆଇଲନି, ବାପା ଆଣି ଜଣେଇଲନି।
ଦାଦା ଓପନ୍ କରିପାରିଲେନି ଠିକ୍ ସେ, ତ ସେଥିପାଇଁ ଭାଇଙ୍କର ହାତ ଲାଗିଲା। ଆଉ ଦେ, ଫାଇନାଲ ଆସିଲା ଫୋନ୍।
ହଉ, ଟିକେ ରୁହ, ଗୋଟେ
ରେଡି, ଦେଖ ମୁହଁରେ ଦେଇକି ଖୁସି, ରେଡି।
ପଛଟା ଦେଖିଦିଅ, ପଛଟା ପଛଟା।
ହଁ,
Finally mission success
mission success. ଆମେ ଯେଉଁ ମିଶନ ଆସିଲା, ସେ ମିଶନ ସକ୍ସେସ୍ ହେଇଗଲା। ଦେନ୍ ଉଠାଅ। ହଁ, ହେଇଛି। ଆଉ
ଡନ୍।
ତମ ଫୋନଟା ମୋତେ ମାଇଗଲେ ସବୁ ଲକ୍ଟା ଟିକେ।
ଏଇଟା କାହା ପାଇଁ?
ଗୁଗୁଲ ଚଲେଇବ, ଆଉ କେହି ଚଲେଇବନି। ମାନେ ଅଲରେଡ଼ି ଭିଡ଼ିଓ ହେଉଛି, ଅଲ୍ଟ୍ରା 24 ବ୍ଲଗ୍ସ ହିଁ ହେଉଛି, ଆଉ 24 ଗୋଟେ ଆସିଗଲା ଫଟୋ ପାଇଁ। ଆଉ ନୋ ଟେନସନ୍। ମୋତେ ବ୍ଲଗ୍ସ ପାଇଁ ପୁରା ଅଲରେଡ଼ି ମାନେ ସବୁ ପୁରା ସିଷ୍ଟମ୍ ହେଇଗଲା ନା କ'ଣ, ଆଉ କିଛି ଟେନସନ୍ ନାହିଁ।
ନୂଆ ମଡ଼େଲ ଲାଗୁଛି ଏଇଟା, ନୂଆ ମଡ଼େଲ ଲାଗୁଛି।
ହ୍ୟାଲୋ, ମାନେ ଫୋନ୍ ଓପନ୍ ସରିଲା ପରେ ଫୋନ୍ଟା ଥୁଆଛି ପାଖରେ। ମାନେ ମେନ୍ ଓନର୍ ହେଉଛନ୍ତି ଦାଦା, ଆମେ କିଛି ନାହିଁ। ଆମେ କେବଳ ଆମେ କ'ଣ,
ହେଲା
ହଁ,
ଆମେ ଭିଡ଼ିଓ, ଆମେ କ'ଣ ଗରାଖ, ଆମେ ଦର୍ଶକ,
ସେ କାଲ କଲର।
ଦର୍ଶକ
ଆମେ ଦର୍ଶକ ଅଲରେଡ଼ି ଦେଖିବାକୁ ଆଇଛୁ। ଦାଦାଙ୍କର ଫୋନ୍ଟା ଫାଇନାଲ୍ ଆସିଗଲା। ମାନେ ଏଇ ଯେଉଁ ଭିଡ଼ିଓଟା ହେଇଥିଲା, ସେଇଟା ସେ ଅଲ୍ଟ୍ରା 24, ଏଇଟା ସେଇଆ ସମାନ ସମାନ।
ଇଏଲେ
ନିଅନ୍ତୁ, ନିଏ ଇଏଲେ ମତେ ରେଡ଼ି ଓନର୍ ବୋପା କି ଚିନ୍ତା ଚୈତନ।
ଇଏଲେ
ହେଲା, ଆମର କାମ ସରିଲା। ଭାଇଙ୍କ ଠାରୁ ଆମେ ଯୋଉଟା ଫୋନ୍ ନେବା କଥା ଆମେ ନେଇକି ସାରିଲୁ। ବର୍ତ୍ତମାନ ଚାଲିଲୁ। ଭାଇ, ବାଏ ବାଏ।
ବହୁତ ବହୁତ ଖୁସି, ବହୁତ ବହୁତ ଧନ୍ୟବାଦ ଭାଇଙ୍କି ଆମର।
ଆମେ ଯଦି ନିମାପଡ଼ା ଆସିବା, ଆସ୍ତ ସାପ ଛେନା ନ ନେଇକି ଯିବା ନିଶ୍ଚିତ।
ନିଶ୍ଚିତ ନିଶ୍ଚିତ 20ଟା ନା, କିନ୍ତୁ ଆମର ଟିକି ନବ 30ଟା, କିନ୍ତୁ ଆମର ଭାଇ ବୋହୂ 10ଟା ଏକ୍ସଟ୍ରା ଖାଇବେ ସେଇ ଖୁସିରେ।
ନିମାପଡ଼ା ଛେନା ଝିଲି ପୁରା ଫେମସ୍, ଆମେ ଜାଣିଛୁ। କଟକ ଯଦି ଏତେ ବାଟ ଆସୁଛୁ ତ ନେଇକି ଯିବାଟା ହିଁ ଭଲ ହବ।
ଆମର ପୁରେଇଲ
ଆମ ଭାଇ ପୁରଉ ଦେବେ ନା
ଝିଲି ଦୋକାନ, ଛେନା ଝିଲି ଦୋକାନ କହିଦିଅ ଆମର ଆର୍ତ ବନ୍ଧୁ ଭାଇନା।
ଭାଇ। ଭାଇ, ହଁ, ମୁଁ ଅଲରେଡ଼ି ଅଳ୍ପ ବନ୍ଧୁ କହିସାରିଲି। ଆମର ପ୍ୟାକିଂ କରିବେ ଏପରେ ଆମଟା 20 20 ପ୍ଲସ୍ 30 ଆଉ କରିଦିଅନ୍ତୁ, ମାଡ଼ିଯିବା କାହିଁ ଆଉ। ଭାଇ ବର୍ତ୍ତମାନ ଆଉ ପ୍ୟାକିଂ କରିବେ, ରେଡ଼ି ରାଡ଼ି ହେଉଛନ୍ତି। ଝିଲି ପୁରିବା ଷ୍ଟାର୍ଟ କରିଦେଲେ।
ଢିଲା ଦେବେ ନାହିଁ,
ଭାଇ ପିଠା ଦିଅ ଖାଇବା।
ଦେବେ ଦେବେ ଭାଇ, ଟୋଟାଲ ଦେବେ ଭାଇ, କାହାକୁ ମନା କରିବେନି।
ନାହିଁ।
ଫାଇନାଲ ଆକ୍ଚୁଆଲି ଆମେ ଯୋଉ ଆର୍ତ ବନ୍ଧୁ, ମାନେ ଆର୍ତ ସାହୁ ବନ୍ଧୁ, ମାନେ ଆର୍ତ ବନ୍ଧୁ ସାହୁ, ଆମେ ଯୋଉ ଛେନା ଝିଲି ପାଇଁ ଯୋଉ ଯାଇଥିଲୁ, ଆକ୍ଚୁଆଲି ଏତେ ଖାସ୍ ଲାଗିଲାନି।
ଛେନା ଝିଲି ପାଇଁ ଯୋଉ ନବା କଥା, ସେ ଟେଷ୍ଟ ନାହିଁ, ଖାସ୍ ଲାଗେନି, ସବୁ
ମାନେ ଆଗରୁ ଯେମିତି ଟେଷ୍ଟ ଦଉଥିଲା, ଟେଷ୍ଟ ସେ ଟେଷ୍ଟ ଆଉ ନାହିଁ ଏବେ।
ଟେଷ୍ଟ ନାହିଁ, ସବୁଥିରେ ମିଶାଣ ହେଇଗଲାଣି।
ବାସ୍ ବାସ୍ ଜିନିଷ ମାନେ ଯୋଉ କୁହନ୍ତି ଛେନା
ଛେନା ଦେହରେ ମିଶାଣ ହେଇ ସୁଜି,
ସୁଜି, ବାସ୍ ସେଇ ଟାଇପ୍ର ଆମକୁ ଲାଗିଲା ଯେମିତି ରାଚୁ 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 ଟାଇପ୍ର ଲାଗିଲା, ଯେମିତି ସୁଜି ଯେମିତି ଚୋବେଇଲା ଲାଗେ, ବର୍ତ୍ତମାନ ଆମକୁ ସେମିତି ହିଁ ଲାଗିଲା।
ଟେଷ୍ଟ ନାହିଁ।
ନା କଣ ସ୍ୱାଇଁ, ଆପଣ ଭଲ ଲାଗିଲା ନା?
ହଁ ନା, ଖାଲି ଚିରିଙ୍ଗ ଚିରିଙ୍ଗ ହେଲା।
ଆପଣ ଭଲ ଲାଗିବନି ଆମେ ଚିରି ଚିରି। ତ ଫାଇନାଲି
ଫାଇନାଲି ମୋର ପେଟ ଟିକେ ଗ୍ୟାସ୍ ହେଇଯାଇଛି, ମୁଁ ଲିମ୍କା ଟିକେ ପିଉଛି
ହାଲକା ଟିକେ ଗ୍ୟାସ୍ ହେଇଛି, ସେମାନେ ସେ କୋଉ ପଟେ କୋଣରୁ ହେଇଛି ଆଉ, ପୂର୍ବ କୋଣ କି ଉତ୍ତର କୋଣ କି ଦକ୍ଷିଣ କୋଣ ସେତେ ହେଇଛି ଆଉ।
ହାଲକା। ହଁ, ଲିମ୍କାଟା ବି ବଢିଆ ଜିନିଷ।
ବେଷ୍ଟ ଜିନିଷ, ସବୁଠୁ ବେଷ୍ଟ ଜିନିଷ ଲିଙ୍କା, ଯାଇକି ତଳେ ତାର ବାଜିଲା।
ହଁ, ତ ତାର ଲାଗିଲା ଏଇ ରାସ୍ତାର
କୋଉ ତଳେ ତାର ଲାଗିଲା ଆକ୍ଚୁଆଲି ଗୋଟେ ରାସ୍ତାର ଏ ପିଲର ନା ଯୋଉ ତାର ମାନେ छोटा सा। तो फाइनल भाई काम खत्म करके हम निकल रहे हैं वहां से, माने यहाँ से, हाँ कटक से डायरेक्ट कटक चलेंगे और कहीं भी नहीं रुकेंगे।
ନିମାପଡ଼ା ସେ କଟକ ସେ ଯାହାର
मेरे रास्ते भर मेरा ब्लॉग्स भी रहेगा।
ଗଛ କାଟୁଛନ୍ତି ଏଇଟା ଆମେ ରାତିରେ କରିବା କଥା ନା।
ଏତେ ବର୍ଷ ପୁରୁଣା ଇଏ ଯୋଉ ଗଛଟା, ବର ଗଛଟା ଆପଣ ଦେଖୁଛନ୍ତି ଯଦି, ମାନେ ମୋ ପିଲା ଦିନରେ ଓସ୍ତ ଗଛ ନାଇଁ, ହଁ ମୋ ପିଲା ଦିନରୁ ଇଏ ଗଛ ମୁଁ ଦେଖି ଆସୁଛି ନିମାପଡ଼ାରୁ, କିନ୍ତୁ ଫିର ବି ଏମାନେ ମାନୁନାହାନ୍ତି।
ଓସ୍ତ ଗଛ ଏଟା, ବଡ଼
ଜେସି ଫେସି ଲଗେଇ ତା ଟୋଟାଲ କାଟି କୁଟି ନୋଡ଼ି ଫୋଡ଼ି କାଡ଼ିଂ କୁଡ଼ିଂ କାଡ଼ିଂ କରିଦେବେ।
ତ ଚିରିଙ୍ଗ ଚିରିଙ୍ଗ ହେଲେ
ତ ଫାଇନାଲ ବାହାରି ଗଲୁ ନା, ରୁହା ରୁହି ଲେଟ୍ ହେଲେ ରହିବ ନା, ଲେଟ୍ ମାନେ ଲେଟ୍ ହେଲେ ପୁଣି ଲେଟ୍ ହବ ନା ସେପଟେ, ତ ସେଥିପାଇଁ ବାହାରି ପଡୁଛୁ ଜଲ୍ଦି। ଆଉ ନା ଅଲରେଡ଼ି ଆସିବ ଆସ।
ଗାଡ଼ିଟା ପୁରା ଭଲ ସର୍ଭିସିଂ କରିଛି, ଆଗ ପାଖ ଘଷିକି ଦେଇ ପଲିସ କଲେ ଠିକ ଲାଗିବ।
ଆକ୍ଚୁଆଲି ଆମେ ଆଉ ମାନେ ବହୁତ ବାଟ ପଳେଇ ଆସିଲୁ, ମେ ବି 9-10 ପାଖାପାଖି ପଳେଇ ଆସିଲୁଣି। ମାନେ ଯୋଉ କହନ୍ତିନି ପିପିଲି ଯୋଉ ଫ୍ଲାଏଓଭର ଲେଖା ହେଇଥିବ ପୁରୀ, welcome to Puri ଯୋଉ ଲେଖା ହେଇଥାଏ, ଆମେ ସେଇ ପାଖାପାଖି ଅଛୁ। ଭାଇ ପୁରା ଫୁଲ ଭାବରେ ଗାଡି ଚଲେଇ ଚାଲିଛନ୍ତି, ମାନେ ଟୋଟାଲ ଆଉ ସିଏ କହିବା କଥା
ମୁଁ ତ ଯାହା ଭାବରେ ଅଛି ଆଜ୍ଞା, ଟିକି ବାବୁର ଭାରି ଭୟ ଯେ ଘରକୁ ଗଲେ ଘରଣୀ କଣ କହିବେ, ସିଏ ବି ଗୋଟେ ଚିନ୍ତାର ବିଷୟ, କଣ କରିବେ କଣ ନ କରିବେ।
ନା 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 କିଛି
ସେ ଆଜ୍ଞା ଭାବି ଭାବିକି ଏମିତି ଗାଡି ବସିଦେଲେ, ମୁଁ କହିବାରୁ ବ୍ଲକ୍ କଲେ। ଯାହା ହଉ ଟିକି ବାବୁ, ତମକୁ ବହୁତ ବହୁତ ଧନ୍ୟବାଦ, ତମେ ବ୍ଲକ୍ କରୁଛ।
ଏ
ଏଇଟା କିନ୍ତୁ ଭାଇ ବୋଉକୁ ଦେଖେଇବାର ଅଛି, ଭାଇ ବୋଉ ତମେ କେତେ ଡରୁଛ, ବୁଝିପାରିଲ?
ଇଲେ ବାପ। ଆଜ୍ଞା ଆଜ୍ଞା,
କଣ ସ୍ୱାଇଁ ବାବୁ, ଠିକ ନା ନାହିଁ?
100% ଠିକ ଆଉ।
ସ୍ୱାମୀ ପୁରା ବ୍ୟସ୍ତ ଅଛନ୍ତି। ନୂଆ ଫୋନ କି?
ନାଇଁ ନାଇଁ, ଆମର ପୁରୁଣା ଫୋନ ଗୀତ ବଜେ, ଆମେ ନୂଆ ଫୋନ ଚଲେଇବୁ
ଓହୋ, ନୂଆ ଫୋନ ଆରମ୍ଭ କରିନାହାନ୍ତି?
ନୂଆ ଫୋନ ଗିଫ୍ଟ ସେମାନେ ନେବେ ନା ଆଉ, ଗିଫ୍ଟ ଯାହା ପାଇଁ ହେଇଛି ନା ଆଉ।
ଆଉ
ଗିଫ୍ଟ କଣ ଖୁଡ଼ିଙ୍କ ପାଇଁ ନା ତ ତାଙ୍କ ପାଇଁ ପା?
ଆଉ କାହା ପାଇଁ
ଖୁଡ଼ି ଡୁଗୁଲି ପାଇଁ
ତ ଧରିଲେ ହେଲା ଆଉ କିଛି ଖାସ ଫୋନ ଉଠିଲେ ଗଲା ଆଉ
ଆଉ
ରେଡି।
ଚାଲୁ।
ତ ଫାଇନାଲ ଆମେ ଆସି ପହଞ୍ଚି ଗଲୁଣି ଉତ୍ତରାରେ, ସରି ଧଉଳି, ମାନେ ଆକ୍ଚୁଆଲି ମୋର ଟିକେ ରଙ୍ଗ ନମ୍ବର ରୁହେ।
ଧଉଳି
ଆମେ ପହଞ୍ଚ ହଁ ବା ଲାଇଟ୍ ଦୁକୁ ଦୁକୁ ଆମେ ପହଞ୍ଚି ଗଲୁ ଧଉଳିରେ, ଆଉ କିଛି ସମୟ ଭିତରେ ପହଞ୍ଚିଯିବୁ କେଶୁରା।
ଟ୍ୟୁବଲାଇଟ ଦୋଷ ରହିଲା। ଆଉ
ଭାଇଙ୍କର ବ୍ଲଗ୍ସ ବୋଲି, ପିଣ୍ଟୁ ଭାଇ ତ ବ୍ଲଗ୍ସ ନୁହଁ, ମୋର ବ୍ଲଗ୍ସ ବୋଲି ପିଣ୍ଟୁ ଭାଇ ଲାଇଟ୍ଟା ଦେଇଦେଲେ। Thank you Pintu ଭାଇ, ଯାହା ଏତିକି ଏତିକି ସହଯୋଗ କରୁଛନ୍ତି, ବହୁତ ବହୁତ
ଯାହା ମୋ ସାନ ଭାଇଟା ବ୍ଲକ୍ କରୁଛି, ଆମକୁ ଖୁସି ଲାଗୁଛି। ତାପରେ ବହୁତ ଗାଡି ଚଲେଇବୁ ଆମକୁ ବହୁତ ଏତେ ଖୁସି ଇଣ୍ଟରନେଟ ଲାଗୁଛି।
ଏଣ୍ଟରଟେନମେଣ୍ଟ ଲାଗୁଛି।
ତାପରେ ବି ଗୋଟେ ଖୁସି ଲାଗୁଛି ଯେ ଆମେ ସାଙ୍ଗରେ ବସିକି ଗପର ଗପର ହଉଛନ୍ତି ଆଗରେ, କାହିଁକିନା ଆଗରେ ଯୋଉ ଯେକୌଣସି ଲୋକ ବସନ୍ତି ସବୁ ଘୁମାନ୍ତି। ଯାହା ଫାର୍ଷ୍ଟ ଟାଇମ୍ ଦେଖିଲି ଟିକି ଯିଏ କି ବ୍ଲକ୍ କରୁଛି, ଏଣ୍ଟରଟେନମେଣ୍ଟ କରୁଛି, ହସଉଛି।
ସିଏ ସେ ଶୋଉନାହିଁ ଆଉ, ହଁ ସେ ସବୁ କାମ ବି କରଉଛି।
ହଁ, ଏଇ ତ ଜୀବନ, ଏଇ ତ ଖୁସି, ଆଉ କଣ।
ଏଇ ତ ଜୀବନ, ନଈ ପାଣି ପବନ ଆଉ ଚାଲିଛି ଭାଇ, ଆଉ ସଂସ୍ଥା ଚାଲ।
ଠିକ ଠିକ।
ଆମେ ପହଞ୍ଚି ଗଲୁଣି, ମାନେ ଏଇଟା ହଉଛି ବୋଧେ ହଂସପାଳ। ହଂସପାଳ ପଛକୁ ଆହୁରି ପାହାଳ ପଛକୁ, ଆମେ
ପାହାଡ଼ ଅଛି।
हजुर, ହଁ, ଛାଡ଼ିଦେ ଛାଡ଼ିଦେ।
ପାହାଳ ପଛକୁ ପହଞ୍ଚୁନୁ, ହଂସପାଳ କ୍ରସ୍ କରିଗଲୁ।
ମୁଁ
ପାହାଳ ପଛକୁ ମାନେ ନଖରା ମଝିଆ ମଝି ଆମେ ପହଞ୍ଚି ଗଲୁଣି। ଆଉ ଖୁବ୍ ଶୀଘ୍ର ଭିତରେ ଆମେ ଘରେ ପହଞ୍ଚିଯିବୁ।
ଆମେ ଭାବୁଛୁ ଅଡି ସୋରୁମ ଯିବା, ଟିକେ ଅଡି ବଡି ଦେଖିବା କି ଅଡି କିଣିବା ଆଉ
ନାଇଁ ଅଡି ନାଇଁ, କିଣିବା ତ ନାହିଁ ସକ୍ଷମ ଆମର।
ଦେଖିବ।
କଣ ତମ ସକ୍ଷମ ନାହିଁ? ଏଡ଼େ ବଡ଼ ଗାଡ଼ିର ମାଲିକ, ସକ୍ଷମ ନାହିଁ।
ହଁ,
ଗାଡ଼ି ସ୍ତ୍ରୀ ତୋ ଜାଗାରେ ମୁଁ ଥିଲେ ତିନିଟା ଅଡି କିଣିଥାନ୍ତି।
क्या बोपा आप इतना पैसा नहीं है हमारे पास आने के लिए, तीन चूड़ी वाला नहीं है हमारे पास।
तीन किडनी, दो किडनी, दो किडनी भेज दो, दो ऑडी हो जाएगा।
दो कि ना दो कि बेचना के लिए जिएंगे कैसे?
अरे ऑडी तो देख लेंगे ना ये।
देख लेना, वो तो देख लेंगे तो सही है, इसके अंदर में बैठ के देख लेंगे तो जिएंगे कैसे? दो किडनी बेचने से जिएंगे कैसे?
एक किडनी आपका बीबी से ले लेना उधार।
उधर କହିବେ
ଟିକି ବାବୁ ଆଜି ବହୁତ ଭଲ।
ଭିଡ଼ିଓ କରୁଛନ୍ତି ସେ ଟିକି।
ଫାଇନାଲି ଆମେ ପହଞ୍ଚିଲୁ ଆମ ଯୋଉ ଜିନିଷଟା ଧରିକି ଆଣିକି, ଏଇଟା S24 Ultra। ଏଇଟା ଆମେ ଅଲରେଡ଼ି ଧରି ପଳେଇ ଆସିଲୁଣି କଟକ, କାରଣ ବହୁତ ଖୁସି ହେଇଗଲେ। ଆମେ ସରଗୀ ଫ୍ୟାସନରେ ପହଞ୍ଚିଛୁ। ପିଟୁ ଭାଇ ଖାଲି କହୁଛନ୍ତି ସରଗୀ ଫ୍ୟାସନ, ସରଗୀ ଫ୍ୟାସନ। ଏଠି ପହଞ୍ଚି ପିଟୁ ଭାଇ କଣ କିଣାକିଣି କରିବ ତ ଡ୍ରେସ୍ ଫ୍ରେସ୍, ସେଥିପାଇଁ।
ଡ୍ରେସ୍ କିଣିବାନି, ଅଫର ଦେଇଛି କଣ, ଆମେ ତାଙ୍କୁ ଖାଲି ଟିକେ
ଏଇଟା ଗୋଟେ ଅଫ୍ ଭଲରେ ଭଲରେ
ଗେଲ କରିବେ ଆଉ।
ଗେଲ କରିବୁ।
ଆମେ ଆଣିଲେ। ଏଇଟା ହେଉଛି ଆମର 256, 12 ଜିବିରେ 256 ଜିବି। ଏଇଟା ଯୋଉ ନ୍ୟୁ ମେମ୍ବର ଆପଣଙ୍କୁ ଯୋଉ ଆମେ କହୁଥିଲୁ କମିଂ ସୁନ୍, ଏଇଟା।
ତପନ ବାବୁ କଣ କିଛି କହୁନା? ତପନ ବାବୁ ବଇଛନ୍ତି।
ନାଇଁ, ମୁଁ ଶୁଣିଲି ଟିକି ବାବୁଙ୍କୁ ଆଜ୍ଞା ନମସ୍କାର।
ତପନ ମୋର ପେଟରେ ପେଟେ ଖୁସି, ସେ ଏତେ ଆଉ କିଛି କହିପାରୁନାହାନ୍ତି।
ନା, ମୁଁ ଖୁସି ନାହିଁ, ଗୋଟେ ଦୁଃଖରେ ଅଛି।
ଆଉ ତମେ କଣ ଗୋଟେ ଦୁଃଖରେ ରହିଲେ ପିଟୁ ଭାଇ? କଣ ତପନ ବାବୁ ଦୁଃଖରେ ଅଛନ୍ତି?
ତପନ ବାବୁ ବହୁତ ଖୁସି ଅଛି, ସେଟା ଏକ୍ସପେକ୍ଟ କରିପାରୁନାହାନ୍ତି, କଣ କହିବୁ, କଣ କେମିତି
ଏକ୍ସପେକ୍ଟ କରୁନା ବାହାରକୁ, ମାନେ ବାହାରକୁ ଦେଖେଇ ପାରୁ।
କିଲୋ ମଟନ ବିରିୟାନୀ ଖାଇଗଲେ ତ ମୁଁ ବହୁତ ଖୁସି ହେଇ ବାଟରେ।
ଇସ୍ ଗଲା ଆଉ। ଖାଇବା କଥା କହିଲେ ଗଲା, ଖାଇବା କଥା କହିଲେ ପର କଥା।
ଏଇ ତ ଜୀବନ, ଖାଇବା ପିଇବା ବଞ୍ଚିବା, ଆଉ କଣ ଅଛି?
ଆଉ ତ ଏଇ ତ ଦୁନିଆ ଆଇନା ପାନିଆ।
କିଛି ନେଇକି ଯିବାନି।
ଆଉ
ଏଇ ଯାହା ଖାଇଥିବ ଏଇଠି, ଯାହା ପିନ୍ଧିଥିବ ଏଇଠି, ଯାହା
ନବାର ସୁବିଧା କିଛି ନାହିଁ।
ଏଇଠି ସବୁ ଏଇଠି, ଆଉ କେହି କୁଆଡେ ନେଇକି ଯିବ ନାହିଁ।
କରିଥିବ ଏଇଠି, କିଛି ନେଇକି ଯିବନି। ଆଇଛୁ ଏକା, ଯିବୁ ଏକା।
ଯିବୁ ଭାଇ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଫାଇନାଲି ନଖରା, ସରି ନଗରୀ, ନଖରା ବାହାରିଲା ଭୁଲରେ ନଗରୀ।
ନଗରୀ।
ଆଉ କିଛି ସମୟ ଭିତରେ ସରଗୀ ଫ୍ୟାସନ, ଦେନ୍ ସେପଟୁ ପୁରା କ୍ଲୋଜ୍ ହେଇଯିବ।
ଠିକ।
ଆପଣଙ୍କର ଏମିତି ପୁରା ଡିଟୋ ଆସିବ। ଆପଣ ଯୋଉ ଜମି ବି ପ୍ଲଟ୍ ଫ୍ଲଟ୍ ଯୋଉ ଅଛି ତ ଭିଡ଼ିଓ କରିକି କଷ୍ଟମର ପାଖକୁ ପଠେଇବେ।
ଇଏ ହଉଛି ଆମ ଜମି, ଆଉ ଇଏ ଆମର ବିକ୍ରି ହବ, ଆଉ ଯାହା ଡିସକାଉଣ୍ଟ କରି ନେବେ।
ଜମି ବିକ୍ରି ହବା ନା ଏତେ ଭିଡ଼ିଓ କରି ଦଶହରା ଅଫର, ଆପଣ ଦୁର୍ଗା ପୂଜା ଅଫର, ଏସବୁ
ଆଉ ଦଶହରା ଅଫର, ବାଉଣ୍ଡ୍ରି, ରେଷ୍ଟି, ଇଲେକ୍ଟ୍ରିସିଟି ସବୁ ମାଗଣା, ପାଣି ବି ମାଗଣା ଆମେ ଦଉଛୁ।
ପାଣି ମାଗଣା ଦଉଛୁ। ପାଣି ବି ଆପଣ ଯେତେ
ପାଣି ମାଗଣା, ପାଣି ତ ଜାଗାରେ ଫୁଲ, ଆଉ ମାଗଣା ଦେଇଛୁ ଫୁଲ, ଆଉ ତମେ ନେଇଯାଅ।
ମାଗଣା ଦେବେ କଣ କରିବେ, ସେଇଟା ଠିକ।
ଆଉ କାର୍ଟୁନ ହେଇଯିବେ।
ଏଆଡ଼େ ମେଢ ଯାଉଛି ନା? ଖାଲଟା ଭଲ, ଖାଲଟା ଅଛି, କିଛି ବ୍ୟସ୍ତ ହବାର ନାହିଁ। ଏ ଯେ ଗଣେଶଙ୍କ ଭସାଣି ତ ଆମ ଏପଟେ ଆଜି ଭସାଣି। ଆମେ ଆସିନୁ, ତଥାପି ବହୁତ ଲୋକ ପଳେଇଲାଣି। ଏଇଟା ହଉଛି ଆମ ବନ୍ଧ। ଫାଇନାଲ ଆମେ ଆସି ଆମ ବନ୍ଧରେ ପହଞ୍ଚି ଯାଇଛୁ। ସ୍ୱାମୀ ଦେଖୁନାହାନ୍ତି କେମିତି ଆସୁଛୁ, ଦେଖୁନାହାନ୍ତି,
ହଁ, ଆମ ବନ୍ଧ ଚିଚିକି ମାରୁଛି, ମାର୍ବଲ ପଡିଛି ଆଜ୍ଞା, ଜାଣିପାରୁନ।
ଦେଖୁନାହାନ୍ତି। ଆଉ ମାର୍ବଲ ମାନେ ଅଲଗା ପ୍ରକାର, ଲୋକ ଦେଖିକି କହିବେ ମାର୍ବଲ। ଆମେ ଆସି ପହଞ୍ଚିଗଲୁ ଆମ ଲୋକେସନ, ମାନେ ସରଙ୍ଗୀ ଫ୍ୟାସନରେ। ଆପଣ ଦେଖିପାରୁଥିବେ ଆମେ ପହଞ୍ଚିଗଲୁ ଫାଇନାଲ ସରଙ୍ଗୀ ଫ୍ୟାସନରେ। ଏବେ ବର୍ତ୍ତମାନ ଆମେ ଚାଲିଲୁ, ବର୍ତ୍ତମାନ ମୁଁ ଚାଲିଲି, ତ ଏମାନେ ସବୁ ରହିବେ, କାରଣ ମୁଁ
ପିଣ୍ଟୁ ଭାଇ,
ହଁ।
ଏଥିପାଇଁ ଯିବି ଘରକୁ, କାରଣ ମାନେ ମୋର ଟିକେ କାମ ଅଛି ବଜାରରେ। ତ ଭାଇମାନେ ଏଠି ଅଛନ୍ତି। ଭାଇମାନେ କହିବା କଥା କି ଇଆଡ଼ା ସିଆଡ଼ା ତ ସମସ୍ତିକି ଆମେ ମୁଁ ତ ଦେଖେଇ ଦଉଛି ଆମର ଗ୍ରୁପର ଯେ ସେ ସବୁ ଗାଏସ୍ ଏଠି ସବୁ ଅଛନ୍ତି, ସବୁ ଆସିଛନ୍ତି।
ମୁଁ ଅଛି ଭାଇ, ମୁଁ ଅଛି କୁହ।
ଆମର ଫୋନ ଆସିଗଲା ବା ହେଇବା
କାଇଁ ଫୋନ ଦେଖିଲୁ?
ଦେଖେଇଲୁ ବୋପା, ଆଜ୍ଞା ମୁହଁ ବି ଦେଖାଯାଉନାହିଁ। ମୁଁ ଟିକେ ଲାଇଟ୍ ମାରିବା। ଆରେ କାଳିଆ ଦା ଜାଣି ହେଲାନି ଆଉ। ପୁରା ଟିକ୍ ଟିକ୍। ନୂଆ ସାର୍ଟଟା କି? ନୂଆ ସାର୍ଟଟା କି? ପୁରା ଟିକ୍ ଟିକ୍।